Hello everyone, welcome back to Siddharth Teaching YouTube channel. I hope ସମସ୍ତଙ୍କ ଏକ୍ଜାମ୍ ବହୁତ ବଢ଼ିଆ ହେଇଥିବ, ବହୁତ ଭଲରେ ସମସ୍ତେ ଏକ୍ଜାମ୍ ଦେଇଥିବ। ଆଜି ଯେମିତି ପ୍ରଶ୍ନ ଆସିଛି, ପୁରା 90% ହେଲା, ପୁରା 90% ଆମ ସିଲେକ୍ସନ୍ ବାଜିଛି। ଯାହା ଯାହା ପ୍ରଶ୍ନ ଦେଇଥିଲି ହେଲା, ଯାହା ଯାହା ଲଙ୍ଗ୍ ହଉ, 2 ମାର୍କ ହଉ, 3 ମାର୍କ ହଉ, ସବୁ ଆମର ସିଲେକ୍ସନ୍ ଆଉ VST ଦୁଇଟା ଯାକ ସିଲେକ୍ସନ୍ରୁ ପଳେଇ ଆସିଛି। ପୁରା ମାନେ କହୁଛି ପୁରା 90% ପେପର୍ ପୁରା ଉଡ଼େଇକି ଆସିଥିବା ଆଜି ପିଲାମାନେ। ପୁରା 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 ବହୁତ ସହଜ ଆସିଥିଲା ହେଲା। ଆର୍ଟ୍ସର ହୁଏତ ହଁ ଗୋଟେ 2 ମାର୍କ କିଛି ଟିକେ ଏପଟ ସେପଟ, ମାନେ ବୁଲେଇ ବଙ୍କେଇକି ପଚାରିଛି, କିନ୍ତୁ କମର୍ସ ପିଲାମାନଙ୍କର ପୁରା ଡାଇରେକ୍ଟ ଡାଇରେକ୍ଟ କ୍ୱଶ୍ଚିନ୍ ଆସିଛି ହେଲା। ଆଉ ଆଜିର ପରୀକ୍ଷା ତ ବହୁତ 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 ଇଜି ହେଇଛି ହେଲା। ଆଉ ଆଗାମୀ ପରୀକ୍ଷା ପାଇଁ ବି ସମସ୍ତେ ରେଡ଼ି ହେଇଯାଅ ଆଗାମୀ ଇଂଲିଶ ପାଇଁ ହେଲା। ବାକି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଆର୍ଟ୍ସର ଆନ୍ସର୍ କି, ଆର୍ଟ୍ସର କ୍ୱଶ୍ଚିନ୍ ପେପର୍ ଏହି ଭିଡ଼ିଓରେ ଏବେ ଦେଖିବା ବର୍ତ୍ତମାନ। ଆର ଠିକ୍ ପରବର୍ତ୍ତୀ ଭିଡ଼ିଓ କମର୍ସ ପିଲା ଯଦି କେହି ଦେଖୁଛ, ଜଷ୍ଟ ଟିକେ ଅପେକ୍ଷା କରିଦିଅ, ଠିକ୍ ପରବର୍ତ୍ତୀ ଭିଡ଼ିଓରେ କମର୍ସର ସିଲେକ୍ଟ ମାନେ ସିଲେକ୍ସନ୍ କହୁଛି, କ୍ୱଶ୍ଚିନ୍ ପେପର୍ ଆଣିବା ହେଲା। ଏତେ ସହଜ ପ୍ରଶ୍ନ ମାନେ ଆଉ କ'ଣ କହିବ ହେଲା। ବହୁତ ସହଜ ପ୍ରଶ୍ନ ଆସିଥିଲା 2026 ବାର୍ଷିକ ପରୀକ୍ଷା ଆର୍ଟ୍ସର ହେଲା। ବହୁତ ଇଜି, ବହୁତ ବହୁତ। ଓକେ, ଦେଖ, ମାନେ ପୁରା ସିଲେକ୍ସନ୍, ପୁରା 2 ମାର୍କ ସିଲେକ୍ସନ୍, 3 ମାର୍କ ସିଲେକ୍ସନ୍। Long question ତ ଛାଡ଼, ଯାହା ଆସିବନି କହିଥିଲି ତା ଆସିନି। ମୁଁ କହିଥିଲି ବଡ଼ପଣ ବିଲକୁଲ ଦେଖନି ପିଲାମାନେ, ଆର୍ଟ୍ସ ପିଲା, ବଡ଼ପଣରୁ କ୍ୱଶ୍ଚିନ୍ ଲଙ୍ଗ୍ ବିଲକୁଲ ଆସିନି। ମୁଁ କହିଥିଲି ବନ୍ଦୀର ବିରହ ବ୍ୟଥା ପୁରା ପୁରା ଇମ୍ପୋର୍ଟାଣ୍ଟ ଅଛି, ଯାହା ବି ଆସୁ, ମୁଁ ଯେଉଁ କ୍ୱଶ୍ଚିନ୍ ଦେଇଛି ସେ ଆନ୍ସର୍ ଲେଖିକି ଆସ। ବନ୍ଦୀର ବିରହ ବ୍ୟଥା ଲଙ୍ଗ୍ କ୍ୱଶ୍ଚିନ୍ ପୁରା ପଡ଼ିକି ଅଛି। I think ଆମେ ଆଜି ରାତିରେ କ୍ୱଶ୍ଚିନ୍ ପେପରକୁ ଆଗୁଆ ଲିକ୍ କରିଦେଇଛେ, ସେମିତି ମୋତେ ଫିଲ୍ ହେଲା। ତ ଏତେ ସହଜ ପ୍ରଶ୍ନ ଦେଖ, ନୟନ ତାରାର ପରିଚୟ କ'ଣ, ସିଧା ସିଧା ଉଠେଇକି ପଚାରିଛି ଆମ ସିଲେକ୍ସନରୁ, ନୟନ ତାରାର ପରିଚୟ କ'ଣ ହେଲା। ତାପରେ ହଂସ ଯୁଗଳ କଚ୍ଛପର ମନୋରଞ୍ଜନ ପାଇଁ କ'ଣ କରୁଥିଲେ? ଦେଖ, ଆମର VSTର ସିଲେକ୍ସନ୍ ଏଠି ବାଜିଛି ହେଲା। କାଲି ଯେଉଁ VST ଆଲୋଚନା କରୁଥିଲେ, ସେଥିପାଇଁ କେହି ବି କହୁଛି ପରା, ଯେଉଁ VST ଦୁଇ ତିନିଟା ମୁଁ ଛାଡ଼ୁଛି, ସେ VST ନିଶ୍ଚିତ ରୂପରେ ଦେଖ, ପୁରା କ୍ୱଶ୍ଚିନ୍ ପୁରା ଛାପିକି ପକେଇଛି। ହଂସ ଯୁଗଳ କଚ୍ଛପର ମନୋରଞ୍ଜନ ପାଇଁ କ'ଣ କରୁଥିଲେ? କ'ଣ କରୁଥିଲେ କୁହ, କ'ଣ କରୁଥିଲେ? ନା କାହିଁ କେଉଁ ରାଜ୍ୟର, କାହିଁ କେଉଁ ଦେଶର, ପୁରା ମାନେ କୁଆଡ଼ର କୁଆଡ଼ର କାହାଣୀ ସବୁ ଶୁଣେଇକି ହଂସ ଯୁଗଳ କଚ୍ଛପର ମନୋରଞ୍ଜନ କରୁଥିଲେ। ବହୁତ ବଢ଼ିଆ, ବହୁତ ସହଜ ହେଇଛି ପରୀକ୍ଷା ଆଜି। I think ମାନେ ମୋ ହିସାବରେ ପିଲାମାନେ ବହୁତ ଭଲ କରିକି ଆସିଥିବେ। 3 ମାର୍କ ବି ବହୁତ ସହଜ। ରାଜୀବ ଲୋଚନଙ୍କ ଶେଷ ଜୀବନ କାହିଁକି ଦୟନୀୟ ଭାବରେ କଟିଲା ହେଲା। କଚ୍ଛପର ସ୍ଥାନାନ୍ତରଣ ଦୃଶ୍ୟ, ଏଇଟା ବି VSTର ପ୍ରଶ୍ନ ହେଲା, ଏଇଟା ବି VSTର ପ୍ରଶ୍ନ। ସେଥିପାଇଁ ମୁଁ କୁହେ ସିଲେକ୍ସନ୍ ପ୍ଲସ୍ VST ସମସ୍ତେ ଦେଖ, ୟାଠୁ ସହଜ ପ୍ରଶ୍ନ। ସେଥିପାଇଁ ସିଦ୍ଧାର୍ଥ ଟିଚିଂ ଚ୍ୟାନେଲ୍ ଉପରେ ସମସ୍ତେ ବିଶ୍ୱାସ ରଖ। ମୁଁ ଆରମ୍ଭରୁ ଏଇ ଜିନିଷ କହି ଆସିଲି। ଆଉ ମୋ ସିଲେକ୍ସନ୍ ଯେଉଁମାନେ ପଢ଼ିଛନ୍ତି, ମୋତେ ବହୁତ ଜଣ କଲ୍ କରିକି ମଧ୍ୟ thank you ଜଣାଇଛନ୍ତି। ଏଇଟା ତୁମର ପ୍ରଶ୍ନ ଦେଖ, ଯେଉଁ 1 ମାର୍କିଆ 5ଟା, ଆମର ନୂଆ ଚାପ୍ଟର ଯେଉଁଟା ଏଡ଼୍ ହେଇଛି, ଯୋଗ୍ୟତମ ଗୁରୁର ପରିଚୟ କ'ଣ। ହଁ, ମୁଁ ଏଇଟା ପଢ଼େଇନି, ମୁଁ ଏଇଟା ମାନୁଛି, ଯାହା ମୁଁ କରିନି ତାହା ମାନୁଛି ହେଲା। ଏ ଯାକ ମୁଁ କହିନି ହେଲା, ହୁଏତ କଷ୍ଟ ହେଇଥାଇପାରେ। ବାକି ସର୍ଜନାତ୍ମକ ରଚନା, ସର୍ଜନାତ୍ମକ ରଚନା ଆଉ କ'ଣ ବୋଲି ମୁଁ କହିବି କୁହ, ଆଉ କ'ଣ କହିବି? ସର୍ଜନାତ୍ମକ ରଚନା କୁହ, ଆଉ କ'ଣ କହିବି? ମାତ୍ର କେତେଟା, 6ରୁ 7ଟା ଖଣ୍ଡେ ମୁଁ ସର୍ଜନାତ୍ମକ ରଚନା ଦେଇଥିଲି ହେଲା। ସେ ଭିତରୁ ଚାଲି ନ ଜାଣି ବାଟର ଦୋଷ, ତୁଳସୀ ଦୁଇ ପତ୍ରରୁ ବାସେ, ଦୁଇଟା ଯାକ ପଡ଼ିଯାଇଛି। ଆଉ କ'ଣ କହିବି କୁହ? ଚାଲି ନ ଜାଣି ବାଟର ଦୋଷ, ତୁଳସୀ ଦୁଇ ପତ୍ରରୁ ବାସେ, ଦୁଇ ଦୁଇଟା ସିଲେକ୍ସନ୍ ବାଜିଛି। ୟାଠୁ ସହଜ ଆଉ କ'ଣ ହେଇପାରିବ? ୟାଠୁ ସହଜ ଆଉ କ'ଣ ହେଇପାରିବ କୁହ? ବାକି ମୋ ହିସାବରେ କେହି ବି ଏଇ ମାନେ କ'ଣ, ମୋ ହିସାବରେ କେହି ବି କରିନଥିବେ ଏଇ ଅନୁଚ୍ଛେଦ ହେଲା। I think ସମସ୍ତେ ଭଲ ଭାବରେ ସର୍ଜନାତ୍ମକ ରଚନାକୁ ହିଁ ଲେଖିଥିବେ। ଓକେ, ଏ ଦେଖ, ଆଉ ମୁଁ କ'ଣ କହିବି? ସାନ ଭାଇ ନିକଟକୁ ପତ୍ର ପଳା ଆସିଛି, ତାହା ଯାହା ଯେକୌଣସି ବିଷୟରେ ବି ହେଇଥାଉ, ଭାଇ ପାଖକୁ ଆସିଛି ମାନେ ତ ତୁ ତା ଲଗେଇକି ପୁରା ତମେ ନିଜ ଭାଷାରେ ଲେଖିପାରିବ। ଅଫିସିଆଲ ଲେଟର୍ ତମେ ଲେଖିବା ବଣ୍ଟା ହେଲା, ତମେ ଏଇ ବ୍ୟକ୍ତିଗତ ପତ୍ର ବା ସାନ ଭାଇ ନିକଟକୁ, ମୋ ସାନ ଭାଇଟାରେ କେମିତି ଅଛ, ଘରେ ସମସ୍ତେ କେମିତି ଅଛନ୍ତି, ଏମିତି ଖେଳ ହୁଏ, ଏମିତି ବ୍ୟାୟାମ ହୁଏ, ସବୁ ମାନେ ଖେଳ ଏବଂ ବ୍ୟାୟାମର ଉପକାରିତା ତମେ ତମ ସାନ ଭାଇଙ୍କ ପାଖକୁ ନିଜ ଭାଷାରେ ବନେଇକି ଲେଖିପାରିବ ହେଲା। କେଡ଼େ ସୁନ୍ଦର ପ୍ରଶ୍ନ ଆସିଛି, ବହୁତ ସହଜ। ତାପରେ କାଲି ରୂଢ଼ିର ଭିଡ଼ିଓ ଯେଉଁମାନେ ନେଗ୍ଲେକ୍ଟ କରିଛ ମହାମେରାଥନ, ସେମାନେ ବହୁତ ବଡ଼ ଭୁଲ କରିଛ। ଦେଖ, ମୁଁ କହିଥିଲି ରୂଢ଼ିର ପ୍ରଶ୍ନ ବହୁତ ମାନେ କ'ଣ ଆସିଥାଏ ହେଲା।
ହେଲା, ଅନ୍ଧର ଲଉଡ଼ି କ'ଣ ହେବ? ଅସହାୟର ସହାୟ। ଦେଖ, ପ୍ରଶ୍ନ ପୁରା ଡାଇରେକ୍ଟ ଦେଇଛି। ଅଗ୍ନିଶର୍ମା ହେବା, ଖୁବ୍ ରାଗିଯିବା। ହେଲା, ଅଳିଆରୁ ଗଜା। ୱାହ, ଅଳିଆରୁ ଗଜା, କେତେ କେତେ ସହଜ ପ୍ରଶ୍ନ। ଜନ୍ମରୁ ଚତୁର। ଓକେ। ଏକତ୍ରର ବିପରୀତ ଅର୍ଥ କ'ଣ? ଏକତ୍ରର ବିପରୀତ ଅର୍ଥ କ'ଣ ନା ବିକ୍ଷିପ୍ତ। ହେଲା। କୃପଣ, କୃପଣର ବିପରୀତ ଅର୍ଥ କ'ଣ? କମେଣ୍ଟରେ ଜଣାଅ ତ। କୃପଣର ବିପରୀତ ଅର୍ଥ ବଦାନ୍ୟ। ଓକେ। ଉପକାର ସ୍ୱୀକାର କରେ ଯେ, ଏକ ପଦରେ ପ୍ରକାଶ କର। କିଏ ଉପକାର ସ୍ୱୀକାର କରେ ଯେ? କୃତଜ୍ଞ। ଓକେ। ଉପକାରୀ ହେବନି, ଭୁଲ। ଯେଉଁମାନେ ଉପକାରୀ ଲେଖିଛ, ଅପକାରୀ ଲେଖିଛ, ଭୁଲ। ନାହିଁ ଅନ୍ୟ ଉପାୟ ଯାହାର କୁ ଏକ ପଦରେ ପ୍ରକାଶ କର। ନାହିଁ ଅନ୍ୟ ଉପାୟ ଯାହାର, ବହୁତ ଥର, 2-3 ଥର ଆମର କ'ଣ ଏକ ପଦ, ଆମର ମହାମାରାଥନ କଲାବେଳେ ଏକପଦୀକରଣ 2ରୁ 3 ଥର ପ୍ରଶ୍ନ ଆସିଛି। ଯଦି ବିଶ୍ୱାସ ହଉନି, ଯାଇକିନା ଥରେ ଭିଡ଼ିଓକୁ ଦେଖ। ଏଇ ପ୍ରଶ୍ନ 2ରୁ 3 ଥର ମୁଁ କହିଛି। କେଉଁଟା ହେଇଯିବ? ନିରୁପାୟ, ଭୁଲ। ଯେ ନିରୁପାୟ, ଉପାୟ ଶୂନ୍ୟ, ଭୁଲ। କ'ଣ ହେଇଯିବ ତାହେଲେ? ଅନନ୍ୟପାୟ। ହେଲା, ଅପସନ୍ 3 ହେଇଯିବ ସଠିକ୍ ଉତ୍ତର। ଉପାଦାନ ଶବ୍ଦର ଅର୍ଥ କେଉଁଟା? ଉପାଦାନ ଶବ୍ଦର ଅର୍ଥ ଉପକରଣ। ଓକେ, ଉପାଦାନ। ଓକେ, ଗଲା, ରିପିଟ୍ ହେଇଯାଇଛି। କେଉଁଟି ଶୁଦ୍ଧ ଶବ୍ଦ ଲେଖ। କେଉଁଟା ଶୁଦ୍ଧ ଶବ୍ଦ? ସବାନ୍ଧବେ ଏଇଟା ନା ସବାନ୍ଧବ ଏଇଟା ନା ଏଇଟା ଅପସନ୍ 3 ନା ଅପସନ୍ 4, କେଉଁଟା? ନା ଅପସନ୍ ବି ହେଲା, ଅପସନ୍ ବି। ଶୁଦ୍ଧ ଶବ୍ଦ କେଉଁଟି? ଦେଖିଲେ ଜଣା ପଡ଼ିଯାଉଛି, ଆଉ ଏଠି ଆଉ ପୁଣି କନଫ୍ୟୁଜ୍ ହେବାର ନାହିଁ। ଦେଖିଲେ ହିଁ ଜଣା ପଡ଼ିଯାଉଛି କି ଯେ କ'ଣ ନା ଆମର ଅପସନ୍ ସି ସଠିକ୍ ଉତ୍ତର, ଅପସନ୍ ସି। ଆଉ ଯିଏ କେଉଁଟା ଭୁଲ କରିଛ, କରେକ୍ସନ୍ କର। ଏବେ ଆସିବା କବିତା ବିଭାଗକୁ। କାହାଠାରେ ବଦାନ୍ୟର ମହତ୍ତ୍ୱ ବଢ଼ି ଉଠେ? କାହାଠାରେ? ଧନୀଠାରେ, ଦରିଦ୍ରଠାରେ, ରାଜାଠାରେ ନା ପ୍ରଜାଠାରେ? କାହାଠାରେ? ନା ଦରିଦ୍ରଠାରେ। ହେଲା, ବହୁତ ସୁନ୍ଦର। ଚାଲ, ସୂକ୍ଷ୍ମଶାଳୀର ଗନ୍ତାଘର ବୋଲି କାହାକୁ କୁହାଯାଇଛି? ୱାହ, ପୁରା ମାନେ ସିଲେକ୍ସନରୁ ଉଠା ହେଇଛି ପ୍ରଶ୍ନ ପୁରା ଭିଏସ୍ଟିରୁ, ସମ୍ବଲପୁର। ହେଲା, ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ମୁଁ ତ ଆନ୍ସର୍ ବି ଅଧା କହିସାରିଥିଲିଣି। ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ଏହାଠୁ ସହଜ ପ୍ରଶ୍ନ ଆଉ ମୁଁ କେବେ ଦେଖିନି। ହେଲା, ନିଜେ ନିଜକୁ ଶାସନ କରନ୍ତି। ସ୍ମୃତି ଶ୍ମଶାନରେ ଅଟକି ଗଲେ ଘନର କେଉଁ କାର୍ଯ୍ୟରେ ବିଳମ୍ବ ଘଟିବ? କେଉଁ କାର୍ଯ୍ୟରେ? ଗତିରେ, ସଙ୍ଗୀତରେ ନା ପରୋପକାରରେ? ନା, କେଉଁଟା ବି ନାହିଁ। ସ୍ୱକାର୍ଯ୍ୟ ସାଧନାରେ, ନିଜର ସ୍ୱକାର୍ଯ୍ୟ ସାଧନାରେ ବିଳମ୍ବ ଘଟିବ। ଶିକ୍ଷାର ଅଧୋଗତିକୁ ନ ରୋକିଲେ ଆମର ଅବସ୍ଥା କ'ଣ ହେଇଯିବ? ଉନ୍ନତ, ସମୃଦ୍ଧ, ଅନୁନ୍ନତ ନା କ'ଣ? ଶୋଚନୀୟ ହେଇଯିବ, ଅପସନ୍ ସି। ଓକେ, ତାପରେ ଏକ ମାର୍କିଆ କ'ଣ ତିନି, ସରି, ତିନିଟା ଏକ ମାର୍କିଆ। ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କ'ଣ କହିଛନ୍ତି? କେଉଁ ଶାସନ ଅଚାର ଭ୍ରଷ୍ଟ ମକାର ବ୍ୟଭିଚାରଗ୍ରସ୍ତ ଥିଲା ବୋଲି କୁହାଯାଇଛି? ଓକେ, ମାନବ ଜୀବନର ପରମ କାମ୍ୟ କ'ଣ? ବହୁତ ସହଜ ଆସିଛି, ବହୁତ ସହଜ ଆସିଛି। ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ କ'ଣ? ହେଲା, ପ୍ରପାଗଣ୍ଡାର ଜୟ କେଉଁଠି ଓ କାହିଁକି ହୁଏ? ବହୁତ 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 ମାନେ ସହଜ ପ୍ରଶ୍ନ, ବହୁତ ସହଜ ପ୍ରଶ୍ନ। ମୌଳିକ ଚିନ୍ତାର ସ୍ଫୁରଣ କିପରି ହୋଇପାରିବ? ଆମର ସିଲେକ୍ସନରୁ ଏଇ ଦୁଇଟା ପ୍ରଶ୍ନ ପଡ଼ିଛି ସିଲେକ୍ସନରୁ। ଯେଉଁମାନେ ସିଲେକ୍ସନ୍ ଭିଡ଼ିଓ ଦେଖିଛ, ପୁରା ଉଡ଼େଇକି ଆସିଥିବ। ବାସ୍, ତିନି ତୁଣ୍ଡରେ ଆର୍ଟ୍ସ ପିଲାମାନଙ୍କୁ ମୁଁ ଇମ୍ପୋର୍ଟାଣ୍ଟ ଦେଇଥିଲି। ତିନି ତୁଣ୍ଡରେ 100% ଆସିବ ମାନେ ଆସିବ। ତିନି ତୁଣ୍ଡରେ ଦେଖ, ତିନି ତୁଣ୍ଡରେ ପ୍ରବନ୍ଧ ଅବଲମ୍ବନରେ ଗଣତନ୍ତ୍ର ଶାସନର ମୂଲ୍ୟାୟନ କର। ହେଲା, ତିନି ତୁଣ୍ଡରେ ପଳା ଆସିଛି। ପୁଷ୍ପପୁରରେ ବର୍ଷାବରଣ ବର୍ଣ୍ଣିତ ସ୍ଥାନ ଗୁଡ଼ିକର ମହତ୍ତ୍ୱ ଲେଖ। ସାରମର୍ମ ଲେଖିଦେଲେ ବି ଏଇଟା ମାର୍କ ମିଳିଯିବ, ଯେଉଁମାନେ ପୁଷ୍ପପୁରରେ ବର୍ଷାବରଣ ଲେଖିଛ। ହେଲା, ତାପରେ ଲୋଭ ମଦ ତେଜି କେଉଁ ଗୁଣ ରହିବା ପାଇଁ କବି ଲେଖିଛନ୍ତି? କେଉଁ ଗୁଣ? ଓକେ, ରାଜଭୋଗ ଅଭିଳାଷ ପ୍ରଜାମୁଖରୁ କ'ଣ କାଢ଼ିନେଲା? କ'ଣ କାଢ଼ିନେଲା? ଶ୍ରମାର୍ଜିତ ଗ୍ରାସ। ତାପସଙ୍କ ଅଶାନ୍ତି ନାଶକ କିଏ? ତାପସଙ୍କ ଅଶାନ୍ତି ନାଶକ ରାମଚନ୍ଦ୍ର। ଅଚିରେ ଫେରିବି ଧନୀ ନୁହେଁ କାତର, କିଏ କାହାକୁ କହିଛନ୍ତି? କିଏ କାହାକୁ କହିଛନ୍ତି? ରବି ପରା କହିଛନ୍ତି, ସୂର୍ଯ୍ୟ କହିଛନ୍ତି। କାହାକୁ? ପ୍ରାଚୀ ଦିଗକୁ, ପ୍ରାଚୀ ଅଭିମୁଖେ କହିଛନ୍ତି। ଶତାବ୍ଦୀର ସିଂହଦ୍ୱାରୁ ଆସିଥିବା ଦୂତ କାହାର ବାର୍ତ୍ତା ଆଣିଥିବା କଥା କୁହାଯାଇଛି? ବହୁତ ସହଜ ଦେଇଦେଇଛି ପ୍ରଶ୍ନ। ଭବିଷ୍ୟତର ବାର୍ତ୍ତା ନେଇକି ଆସିଛି ପରା, ଭବିଷ୍ୟର। ଓକେ, ଏକ ମାର୍କିଆ ତିନିଟା। କିଏ ଆଚମ୍ବିତ ଆସି ହାବୁଡ଼ି ଯିବ? ୱାହ, କାଳ ଆସି ଆଚମ୍ବିତ ଆବରିଯିବ। ଲବକୁଶ ରାମାୟଣ ଗାନରେ କେଉଁ ବାଦ୍ୟଯନ୍ତ୍ର ବ୍ୟବହାର କରୁଥିଲେ? ବୀଣା। ହେଲା। ଦାରୁଣ କଷଣ ବୋଲି କବି କାହାକୁ କହିଛନ୍ତି? ଓକେ, ବହୁତ ସହଜ, ବହୁତ ସୁନ୍ଦର ପ୍ରଶ୍ନ ଆସିଛି। ଦେବତାର ବର କିଏ କେଉଁଠାରୁ ଆଣିଛି? ବହୁତ ସୁନ୍ଦର। ସୁନ୍ଦର ସରୋଜ ଚରଣେ କ'ଣ ଜଡ଼ିତ ଥିବାର ବିପରୀତ ସ୍ଥିତି ରହସ୍ୟ ପ୍ରତୀୟମାନ ହୁଏ? ସତୀ ଲେଖୁଥିବା ପତ୍ରଟି କେଉଁଥିରେ ଧୌତ ହେଉଥିଲା? ନିଜ ଅଶ୍ରୁରେ। ହେଲା। ଦୁଇ ଲୋକ ସାଧନ କିଏ? ପୁରା ଡାଇରେକ୍ଟ ଡାଇରେକ୍ଟ ଦେଇଛି। ଯଜ୍ଞ ବେଳେ ରାମଚନ୍ଦ୍ରଙ୍କ ପାର୍ଶ୍ୱରେ ଥିବା ନବବାମାଙ୍କ ସମ୍ପର୍କରେ ସୀତାଙ୍କର କ'ଣ ଜିଜ୍ଞାସା ଥିଲା? ହେଲା, କ'ଣ ଟିକେ ବୁଲେଇ ବଙ୍କେଇକି ଦେଇଛି, ବା ଠିକ୍ ଅଛି, ପିଲା ବୁଝିଯିବା କଥା। ଆଉ ଯାହା ମୁଁ କହିଥିଲି, ବନ୍ଦିର ବିରହ ବ୍ୟଥା, ପିଲାମାନେ, ଆର୍ଟ୍ସ ପିଲାମାନେ, ପୁରା ପ୍ରିଣ୍ଟ ହେଇସାରିଛି ବନ୍ଦିର ବିରହ ବ୍ୟଥା ଲଙ୍ଗ୍, ତମେ ପଢ଼ିଦିଅ ବୋଲି ମୁଁ ମାନେ ଫାଇନାଲ୍ ସିଲେକ୍ସନ୍ ଲଙ୍ଗ୍ କାଲି ସନ୍ଧ୍ୟାରେ ଦେଲାବେଳେ କହିଥିଲି। ଏଇ ଦେଖ ତମର ବନ୍ଦିର ବିରହ ବ୍ୟଥା। ହେଲା, ମୋ ସିଲେକ୍ସନ୍ ଯିଏ ଦେଖିକି ଯାଇଥିବ ପୁରା ଭଲ କରିକି ଆସିଥିବ ଭାବୁଛି। ବାର୍ତ୍ତା କବିତାରେ କବି କାହାର କାହିଁକି ଜୟଗାନ କରିଛନ୍ତି? ବାର୍ତ୍ତା ବି ଇମ୍ପୋର୍ଟାଣ୍ଟ ଥିଲା। ଓକେ, ଉତ୍କଳରେ କଲିକତି ଧୂଆଁପତ୍ରର ନାମ କ'ଣ? ୟାଠୁ ସହଜ ପ୍ରଶ୍ନ ଆଉ କ'ଣ କୁହ? କଲିକତାରେ, ସରି, କଲିକତିରେ, ସରି, ଉତ୍କଳରେ କଲିକତି ଧୂଆଁପତ୍ରର ନାମ କ'ଣ ଥିଲା? ନା ବାଲେଶ୍ୱରୀ ଥିଲା ନା। ବେପାରରେ ଲାଭ କେଉଁ ଜାଗାରେ ଥାଏ? କେଉଁ ଜାଗାରେ? ନା କିଣା ଜାଗାରେ ଥାଏ। ହେଲା। ତାପରେ କେଉଁ ସାଲରେ ରାୟ ବାହାଦୁର ସନନ୍ଦତି ପାଇଥିଲେ? 1920, 1923, 25, 30, କେଉଁଟା? 1923। ହେଲା। ହିନ୍ଦୀ, ମୈଥିଳୀ ଆଉ ଭୋଜପୁରୀ ମିଶାମିଶି ଭାଷା କିଏ ବ୍ୟବହାର କରୁଥିଲେ? ମାଝୀ ବାବୁ। ହେଲା। ସଙ୍କଟ ବିକଟ ହଂସଦେବ କୁମଗ୍ରୀବକୁ ସ୍ଥାନାନ୍ତର କରିବା ପାଇଁ କାହାର ସହାୟତା ନେଇଥିଲେ? ଆନ୍ସର ଦେଖୁ ଦେଖୁ କରିବ ପ୍ରଶ୍ନର। ଖଣ୍ଡିଏ କାଠି, ଖଣ୍ଡିଏ କାଠିର। ଚାଷୀର ନେଇଥିଲେ? କେଉଟର? ବାଟୋଇର? ନାଇଁ, କାଠିର। ଗୋଟେ ଲେଖାଏଁ ଉତ୍ତର ହେଲା ତିନିଟା। ଶ୍ରୀ ରାମଚନ୍ଦ୍ର କେଉଁଠିରେ ବେଦୀ ଆରାଧନା କରିଥିଲେ? ମାଷ୍ଟରଜୀ କେତେ ଟଙ୍କା ଦରମାରେ ଟ୍ୟୁସନ୍ ମାଷ୍ଟର ଥିଲେ? କେତେ ଟଙ୍କା? 5 ନା 13? କନଫ୍ୟୁଜନ୍ ଟିକେ, ଆନ୍ସର କମେଣ୍ଟ କର। କେତେ ବର୍ଷରେ ଥରେ ଶୂନ୍ୟର କଚ୍ଛପ ବୃଷ୍ଟି ହୁଏ ବୋଲି ଜ୍ୟୋତିଷ କହିଥିଲେ? ସହସ୍ର ବର୍ଷକୁ ଥରେ। ହେଲା। ବାକି ତୁମର ପରୀକ୍ଷା ବହୁତ ସହଜ ଥିଲା। ହେଲା, ବହୁତ ବହୁତ ଇଜି ଆସିଥିଲା। ଏମିତି ହିଁ ଭଲ ପାଇବା ଚ୍ୟାନେଲ୍ ପ୍ରତି ଦେଉଥାଅ ସମସ୍ତେ। ହେଲା, ସେଥିପାଇଁ କହୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସମସ୍ତେ ଯୋଡ଼ି ହେଇଯାଅ। ସବସ୍କ୍ରାଇବ୍ ବଟନ୍କୁ ପୁରା ପଥର ମାର, ଇଟା ମାର, ଯାହା ବି ମାର, ସେ ସବସ୍କ୍ରାଇବ୍ ବଟନ୍ ପୁରା ଦବିଯିବା ଉଚିତ। ଓକେ, ତ ଠିକ୍ ଅଛି, ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା ଇଂଲିଶ ଏକ୍ଜାମ୍ର ଭିଡ଼ିଓ ସହିତ। ତ ସେ ପର୍ଯ୍ୟନ୍ତ ଧନ୍ୟବାଦ, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।